ପ୍ରେସ୍ ମିଟ୍ କରିଥିଲେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବ୍ରହ୍ମା ବ୍ରହ୍ମାସ୍ତ୍ରକୁ ତିଆରି କରିଲେ, କିନ୍ତୁ ତାକୁ ନିଜେ ୟୁଜ୍ କରୁନଥିଲେ। ଆରସିଏମ୍ ସେମିତି ଯେମିତି ବ୍ରହ୍ମା ସୃଷ୍ଟିର ରଚନା କରିଲେ, ସେମିତି ଷ୍ଟେଟ୍ରେ ଫର୍ଷ୍ଟ ମ୍ୟାନେଜମେଣ୍ଟ କଲେଜ ଆସିଲା ଆରସିଏମ୍। ଆରସିଏମ୍ ହେଲା ଓଡ଼ିଶାର ସବୁଠୁ ପୁରୁଣା ମ୍ୟାନେଜମେଣ୍ଟ କଲେଜ। ସୋ ଆରସିଏମ୍ ବ୍ରହ୍ମାସ୍ତ୍ରର ସୃଷ୍ଟି କରିଛି ଏଇ କମ୍ପିଟିସନର, କିନ୍ତୁ ଆମେ ଖାଲି ନିଜ ପାଇଁ କରିନୁ ୟାକୁ, ପୁରା ଷ୍ଟେଟ୍, ପୁରା ଇଣ୍ଡିଆରୁ ଇନଭାଇଟ୍ କରାହେଉଛି, ଷ୍ଟୁଡେଣ୍ଟ ଫ୍ରେଟର୍ନିଟି, ଫ୍ୟାକଲ୍ଟି ମାନଙ୍କୁ ଇନଭାଇଟ୍ କରାହେଉଛି to participate in various competitions. 33 competitions under one banner, ଯୋଉଟା ହେଲା ବ୍ରହ୍ମାସ୍ତ୍ର। ଆରସିଏମ୍ ର ଆନୁଆଲ ଫେଷ୍ଟ ଏଇଟା। ଆଉ 33 କମ୍ପିଟିସନ୍ସ ହେଉଛି ଗୋଟେ ବ୍ୟାନର ଅଣ୍ଡରରେ। ଆଉ ସବୁ ପିଲାମାନଙ୍କୁ, ଫ୍ୟାକଲ୍ଟି ମାନଙ୍କ ପାଇଁ ଅଲଗା କମ୍ପିଟିସନ୍, କର୍ପୋରେଟ୍ ମାନଙ୍କ ପାଇଁ ଅଲଗା କମ୍ପିଟିସନ୍ ଅଛି, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଅଲଗା କମ୍ପିଟିସନ୍ ଅଛି, ଯିଏ ଖାଇବାରେ ତାଙ୍କର ସ୍ପେଶାଲ ଇଏ ଅଛି ତାଙ୍କ ପାଇଁ ଅଲଗା କମ୍ପିଟିସନ୍ ଅଛି। ତ ଯାହା ପାଖରେ ବି ତାଙ୍କର ସ୍ପେଶାଲ ଏକ୍ସପର୍ଟିଜ୍ ଅଛି, ଯାହା ପାଖରେ ତାଙ୍କର ବ୍ରହ୍ମାସ୍ତ୍ରଟା ଅଛି ଇନ୍ there on area, ତାଙ୍କର ନିଜ ଫିଲ୍ଡରେ, ସେମାନେ ଇନଭାଇଟେଡ୍। ଆସ, ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦିଆହେଉଛି, ଆସନ୍ତୁ, ୟୁଜ୍ କରନ୍ତୁ ନିଜର ବ୍ରହ୍ମାସ୍ତ୍ର, କମ୍ପିଟ୍ କରନ୍ତୁ, କଙ୍କର କରନ୍ତୁ, ସେଲିବ୍ରେଟ୍ କରନ୍ତୁ।
କେତେ କଲେଜକୁ ଇନଭାଇଟ୍ ଦିଆହେଇଛି?
ଏଥର 397 କଲେଜେସକୁ ଇନଭାଇଟ୍ କରାହେଇଛି। ଆରସିଏମ୍ 397 କଲେଜେସକୁ ଇନଭାଇଟ୍ କରାହେଇଛି।
900 300।
ଆଉ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ କଲେଜ, ଆମର BBA BCA programme Utkal University ଅଣ୍ଡରରେ ଅଛି, ସେଠିର ଉତ୍କଳର ସବୁ କଲେଜେସକୁ ଇନଭାଇଟ୍ କରାହେଇଛି। ବିପିୟୁଟି, ଆମର MBA programme, MCA programme BPUT ଅଣ୍ଡରରେ ଅଛି, ତ ବିପିୟୁଟିର ବି ସବୁ କଲେଜେସକୁ ଇନଭାଇଟ୍ କରାହେଇଛି। ଆମେ 397 କଲେଜେସ୍ ଯାହାକୁ ବି ଇନଭାଇଟ୍ କରିଛୁ, ସମସ୍ତଙ୍କୁ କହୁଛୁ ଫ୍ୟାକଲ୍ଟି ପଠାନ୍ତୁ, students are also requested to come. 25th, 25 ତାରିଖରୁ 29th ଏପ୍ରିଲ ଏଇ ମଝିରେ ଏଇ ଇଭେଣ୍ଟସ୍ ଗୁଡ଼ା ସବୁ ହେଉଛି।
ଏଟା ଖାଲି ମାନେ ଭାରତ ଭିତରେ ନା ଭାରତ ବାହାରକୁ ଆଉ
ବାହାରକୁ ବି, ବାହାରୁ ବି ଡକା ହେଇଛି ବାହାର କଲେଜେସକୁ। ଏଇଠି ତ ପିଲାମାନେ, ଆମ କଲେଜ ପିଲାମାନେ ନିଜେ ଯାଇ ଯାଇକି ଇନଭାଇଟ୍ କରିଛନ୍ତି କଲେଜେସ୍ ଗୁଡ଼ାକୁ, ଫିଜିକାଲି ଯାଇକି ଟିମ୍ସରେ ଯାଇକି ଇନଭାଇଟ୍ କରୁଛନ୍ତି। ଲାଷ୍ଟ 15 ଦିନ ହେଲା ପିଲାମାନେ ଯାଉଛନ୍ତି, ଇନଭାଇଟ୍ କରୁଛନ୍ତି। କିନ୍ତୁ ବାହାର କଲେଜ ମାନଙ୍କୁ ପୋଷ୍ଟର ପଠା ହେଇଛି, ସେମାନଙ୍କୁ ଭର୍ଚୁଆଲି ଇନଭାଇଟ୍ କରାହେଇଛି କି ଆସିବା ପାଇଁ।
ଏଇ ଯୋଉ ରେଜିଷ୍ଟ୍ରେସନ କରିବେ, ଅନଲାଇନ୍ ନା ଅଫଲାଇନ୍ ନା କୋଉ ସାଇଡ୍?
ରେଜିଷ୍ଟ୍ରେସନ ଦେଖନ୍ତୁ ଅନଲାଇନ୍ ହବ। ଆଜିକାଲି ତ ସବୁ ରେଜିଷ୍ଟ୍ରେସନ ଅନଲାଇନ୍ ହେଇଗଲାଣି। ୱେବସାଇଟ୍ ଅଛି ରେଡି, ୱେବସାଇଟ୍ରେ ଚେକ୍ କରିପାରିବେ, www.rcm.ac.in ରେ ଚେକ୍ କରିପାରିବେ। ବ୍ରହ୍ମାସ୍ତ୍ରର ସବୁ ଇନଫର୍ମେସନ୍ ସେଇଠି ଅଛି, କେମିତି ରେଜିଷ୍ଟର କରିଅଛି, କେଉଁ ସିଡ୍ୟୁଲ୍ କେଉଁ ଦିନ ଅଛି, କ'ଣ ଇଭେଣ୍ଟ କେମିତି ହବ, ସବୁ ସେଥିରେ ଡିଟେଲ୍ସ ଅଛି।
ପ୍ରାଇସ୍ କ'ଣ ରଖୁଛନ୍ତି, କେମିତି ପ୍ରାଇସ୍?
ପ୍ରାଇସ୍ ରଖାହେଇଛି, ଟୋଟାଲ ସବୁ ଇଭେଣ୍ଟର ମିଶେଇ ଦେଇକି ପ୍ରାଇସ୍ ରଖାହେଇଛି ₹8 lakh. So 8 lakhs ରଖାହେଇଛି as a big prize, so that everybody feels like participating and ଲୋକ ଆସନ୍ତୁ, ଏଇ ଇଭେଣ୍ଟର ପାର୍ଟିସିପେଟ୍ କରନ୍ତୁ, ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ।
Thank you.
मेरा नाम प्रतिष्ठा सिंह है एंड मेरा नाम प्रतिष्ठा है और मैं यहाँ पे बीबीए कर रही हूँ अभी। This is my first year and the experience is very nice. बहुत अच्छा एक्सपीरियंस है। बहुत ही बड़ा इवेंट होस्ट हो रहा है, बहुत बड़ा इवेंट है, वो लोग भी पार्टिसिपेट कर सकते हैं और कैश प्राइज भी बहुत ज़्यादा है। तो it's very nice कि अगर आप जीतो अच्छे से प्रिपरेशन करके तो बहुत बड़ी बात है। वॉक ऑफ फेम यानी कि फैशन शो है, डांस है, सिंगिंग है, रैम्प है और रैप है जो कि बहुत आजकल चल रहा है, बीट बॉक्सिंग जो ज़्यादा कॉलेजेस नहीं करते हैं, बीट बॉक्सिंग है। स्टूडेंट्स के लिए बहुत मैक्सिमम इवेंट्स को हमने कवर किया है। स्टूडेंट्स हमने मिलके, कॉलेज हमारे बात को भी बहुत ज़्यादा कंसर्न करते हैं, हमारे बात को रखते हैं। हमने बोला जो जो उन्होंने सब कुछ किया है, हमें सपोर्ट कर, एंड we are hoping कि ये इवेंट बहुत अच्छा जाए। That's all. हम लोग चाहते हैं कि सारे बच्चे, सारे भुवनेश्वर उड़ीसा के कॉलेजेस के बच्चे आए और पार्टिसिपेट करें हमारे साथ एंड या हमें फीडबैक भी दें कि अगले बार हम और क्या अच्छा कर सकते हैं।
आप कौन सा खेल खेलते हैं?
हाँ जी, मैं कौन सी एक्टिविटी में हूँ?
आप कौन सा खेल खेलते हैं?
मैं रैम्प कर रही हूँ, डांस कर रही हूँ and I am also hosting digital team, यानी कि जो पीआर, मीडिया, रील्स वगैरह बनाना। हाँ, रील्स के लिए भी हमें इवेंट है यहाँ पे। रील्स जो बनाते हैं उनके लिए भी एक प्लेटफॉर्म है कि आप आइए, अपना क्रिएटिविटी दिखाइए, रील्स बनाइए और एडिटिंग स्किल्स दिखाइए। उस हिसाब से उसमें भी कैश प्राइज है। तो सारे इवेंट्स में कैश प्राइजेस है और पार्टिसिपेशन फीस ज़्यादा नहीं है, बहुत मिनिमम है। तो या you may join.
ଆଉ ସବୁଯାକ ପିଲାମାନଙ୍କୁ ଏ ନ୍ୟୁଜ୍ଟା ଦେବା ପାଇଁ କି 2025ର ବ୍ରହ୍ମାସ୍ତ୍ର ଆଉଥରେ ଲଞ୍ଚ ହେଇସାରିଲାଣି। ତ ସମସ୍ତେ ଆସନ୍ତୁ, ରେଜିଷ୍ଟର କରନ୍ତୁ, ମିଶନ୍ତୁ, ହେଲା ଖୁସି ରହିକି ସବୁଯାକ କମ୍ପିଟିସନ ବିଭାଗ ନେଇକି है ନା ଆୱାର୍ଡସ୍ ପାଇବାର ଚେଷ୍ଟା କରନ୍ତୁ।
ଏ ବ୍ରହ୍ମାସ୍ତ୍ର ଯୋଉଟା କେବଳ ଆରସିଏମ କଲେଜ ପାଇଁ ନା ଆଜ୍ଞା ବାହାର ବି ପାର୍ଟିସିପେଟ୍ କରିପାରିବେ?
ବ୍ରହ୍ମାସ୍ତ୍ରରେ ଆମେ ଯେମିତି ମନ୍ଦିର ବନାଉ ସବୁ ଲୋକମାନଙ୍କୁ ଆସିକି ସେଠି ଭଗବାନଙ୍କୁ ମିଶିବା ପାଇଁ, ଏମିତି ବ୍ରହ୍ମାସ୍ତ୍ରଟା ଆରସିଏମ୍ ଖାଲି ହୋଷ୍ଟ କରୁଛି। ସବୁ ଯାକ ଇନଷ୍ଟିଚ୍ୟୁଟ୍, ସବୁ ଯାକ ଷ୍ଟୁଡେଣ୍ଟ ଫ୍ରାଟର୍ନିଟି, 17 ବର୍ଷରୁ 25 ବର୍ଷ ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଆସିକି ପାର୍ଟିସିପେଟ୍ କରିବା।
ସାର୍, କେତେ ଗୋଟେ କଲେଜରୁ ଆସିବେ ବୋଲି ଆଶା ରଖିଛନ୍ତି? କେତେ ଷ୍ଟୁଡେଣ୍ଟ ଯୋଗ ଦେବେ ବୋଲି ଆଶା?
ଆମର ଆଜ୍ ଅନ୍ ଟୁଡେ ଆମର ପାଖାପାଖି 680 ଉପରେ ରେଜିଷ୍ଟ୍ରେସନ ହେଇସାରିଲାଣି। ପାଖାପାଖି 74 ଉପରୁ କଲେଜେସ୍ ରେଜିଷ୍ଟର କରିସାରିଲାଣି।
ସାର୍, ଲକ୍ଷ୍ୟ କ'ଣ ଅଛି ଆଗକୁ ଆପଣଙ୍କର?
ଲକ୍ଷ୍ୟ କିଛି ନାହିଁ ଆଜ୍ଞା। ଆରସିଏମ୍ 43 ବର୍ଷ ହେଲାଣି ତିଆରି କରୁଛି ଏଜୁକେସନ ସିଷ୍ଟମଟାକୁ। ଏଇ ସମାନ ଇକୋ ସିଷ୍ଟମଟାକୁ ଆମେମାନେ ସେ ଲେଗେସିକୁ କ୍ୟାରି କରୁଛୁ। ଲକ୍ଷ୍ୟ ହେଲା କି ସବୁ ଷ୍ଟୁଡେଣ୍ଟସ୍ ମାନେ ଆସିକି ମିଶନ୍ତୁ। ସେ କୋଭିଡର ଟାଇମରେ ଯୋଉ ସବୁ ମୋବାଇଲରେ ବସିକି ରହୁଛନ୍ତି ନା, ଆସିକି ନିଜେ ଆସିକି ଫିଜିକାଲି ବସିକି ଦେଖା ହେଇକି ତାଙ୍କ ନେଟୱାର୍କଟାକୁ ଗ୍ରୋ କରନ୍ତୁ।
କିଛି ଏଣ୍ଟ୍ରି ଫିଜ୍ ଅଛି ନା ଆଜ୍ଞା, ନର୍ମାଲି ଜଣେ ପାର୍ଟିସିପେଟ୍ କରିପାରିବ?
ଏଣ୍ଟ୍ରି ଫିସ୍ କିଛିଟା ଅଛି, କିଛି କିଛିରେ ବି ନାହିଁ।
Thank you.